କିଛି ଲୋକକଥା, କିଛି କିମ୍ବଦନ୍ତୀ ଆଉ କିଛି ପରମ୍ପରାକୁ ନେଇ ସୃଷ୍ଟି ଏହି ଯାତ୍ରାର। ଏଥିପାଇଁ ତ ଯାତ୍ରାର ପ୍ରତିଟି ପାଦରେ ପ୍ରତିଫଳିତ ହୋଇଥାଏ ସାମାଜିକ ଚଳଣିର କଥାବସ୍ତୁ, ଯାହାକି ଭିନ୍ନ ଭିନ୍ନ ବର୍ଗର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ।
ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର କେନ୍ଦ୍ରବିନ୍ଦୁ ପାଲଟିଛି ବ୍ରହ୍ମପୁର ଯାତ୍ରା ମଣ୍ଡପ। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ବହୁ ପ୍ରାଚୀନ। ପ୍ରାୟ 400 ବର୍ଷ ତଳେ ତତ୍କାଳୀନ ମହୁରୀଗଡ଼ ରାଜାଙ୍କ ଦ୍ୱାରା ଏହି ଘଟ ପରମ୍ପରା ଯାତ୍ରା ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ଆସିଥିବା ବିଶ୍ୱାସ ରହିଛି। ଆଉ ସେବେଠାରୁ ପ୍ରତି 2 ବର୍ଷକୁ ଥରେ ଦେଶୀ ବେହେରାଙ୍କ ଦ୍ୱାରା ବିଭିନ୍ନ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ଯାତ୍ରା ଧୁମଧାମରେ ପାଳିତ ହୋଇଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆଜି ବି ଯାତ୍ରାର ପ୍ରତିଟି ପରମ୍ପରା ଓ ନୀତିକାନ୍ତି ଅତୁଟ ରହିଛି। ଏଇ ଯେପରିକି ଯାତ୍ରାର ଚତୁର୍ଦ୍ଦଶ ଦିବସରେ ମା ବାବୁଆରୀ ସାହିରେ ବିଞ୍ଚଣା ରଥ ଓ କାଳୁପାତ୍ର ସାହିରେ ଜ୍ୱାଳାମୁଖୀ ରଥ ଉନ୍ମୋଚନ କରନ୍ତି। ଝିଅ ବାପ ଘରକୁ ଆସିଥିବାରୁ ତାର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ବିଶେଷ କରି ପ୍ରଚଣ୍ଡ ରୌଦ୍ର ତାପରୁ ମୁକ୍ତି ପାଇଁ ବିଞ୍ଚଣା ରଥର ବ୍ୟବସ୍ଥା କରାଯାଏ। ଆଉ ଏକ ବିଶ୍ୱାସ, ମା ବିଞ୍ଚଣା ରଥକୁ ଆସିବା ପରେ ତାହା ସ୍ୱଚ୍ଛ, ପବିତ୍ର ଓ ନିରାମୟର ମାଧ୍ୟମ ପାଲଟିଯାଏ। ଏଥିପାଇଁ ଅସୁସ୍ଥ ପିଲାକୁ ଓ ଚର୍ମ ରୋଗରେ ପୀଡ଼ିତ ପିଲାଙ୍କୁ ସେହି ରଥରେ ବସାଇ ବିଞ୍ଚଣାରେ ବିଞ୍ଚିଲେ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମାଙ୍କ ଆଗମନରେ କୃଷ୍ଣ ଓ ରାଧା ବେଶରେ ସଜ୍ଜିତ ହୋଇ ପିଲାମାନେ ରଥରେ ବସିଥାନ୍ତି।
ମାଙ୍କର ପ୍ରିୟ ରଥ ହେଉଛି ବିଞ୍ଚଣା ରଥ। ଆଜି ବିଞ୍ଚଣା ରଥର ଇନାଗୁରେସନ ଆଜି ହେଲା। ଆଉ ବିଞ୍ଚଣା ରଥ ପ୍ରଥମେ ଯେମିତି ମା ପ୍ରଥମେ ରାଜବାଟୀ ଯିବେ, ମାତ୍ର ଆଜି ଦିନ ବିଞ୍ଚଣା ରଥ ପ୍ରଥମେ ବିଞ୍ଚଣା ରଥର ଇନାଗୁରେସନ ହେଲା ପରେ ତାପରେ ରାଜବାଟୀ ଗଲେ, ତାପରେ ଆମର କାଳୁପତ୍ର ସାହି ଜ୍ୱାଳାମୁଖୀ ଆଉ ଷଣ୍ଡମାନ ସାହି ଶିବାରୁଢ଼ କାଳୀ ରଥ ଇନାଗୁରେସନ ହେଲା। ଆଉ ବାକି ରଥ ସବୁ ଗୋଟି ଗୋଟି କାଲିଠୁ ଇନାଗୁରେସନ ଆରମ୍ଭ ହବ। ଆଉ ମା ସବୁ ରଥ ପାଖକୁ ଯିବେ ଆଉ ରଥ ଯାକ ଇନାଗୁରେସନ ହବ। ଯୋଉ ଛୋଟ ପିଲା ବୋଲେ ମାଙ୍କୁ ବେଶୀ ପ୍ରିୟ, ସେଥିପାଇଁ ବୋଲି ବିଞ୍ଚଣା ରଥ ବୋଲେ ବେଶୀ ପ୍ରିୟ। ଆଉ ଛୋଟ ପିଲା ହିଁ ସେ ରଥରେ ବସନ୍ତି ଆଉ ବିଞ୍ଚଣା ବୁଲନ୍ତି। ଆଉ ମା ମଧ୍ୟ ରଥ ଚାରିକାନି ମାନେ ଚାରିକାନି ତିନି ଥର ବୁଲନ୍ତି।
ବିଞ୍ଚଣା ରଥ ହେଉଛି ମାଙ୍କର ଅତି ପ୍ରିୟ ରଥ, ଯେଉଁଟାକି ଆଉ ଗୋଟେ ବି ମୁଖ୍ୟତା ରହିଛି ଯେ ବିଞ୍ଚଣା ରଥ ଉନ୍ମୋଚନ ହେଲା ପରେ ହିଁ ବ୍ରହ୍ମପୁର ଯେତିକି କଳାକୁଞ୍ଜ ଅଛି, ଯେତିକି ବେଶ ସବୁ ଅଛି, ସେସବୁ ଜାଗା ଆରମ୍ଭ ହେବ। ଏଇଟା ହେଉଛି ଆର ମୁଖ୍ୟତଃ ପ୍ରାଧାନ୍ୟ ଗୋଟେ ରହିଛି। ଆଉ ମାଙ୍କୁ ଏତେ ଇଚ୍ଛା ଏ ବିଞ୍ଚଣା ରଥ ଯେ ସବୁବେଳେ ମା ନଗର ପରିକ୍ରମାକୁ ବାହାରିଲା ପରେ ମାଙ୍କ ଘରରୁ ବାହାରି ସେ ରାଜବାଟୀ ଯାଇ ଆଳତି ନେଇକି ଆସନ୍ତି, ତାପରେ ନଗର ପରିକ୍ରମା କରନ୍ତି। କିନ୍ତୁ ଆଜି ଯେବେ ବିଞ୍ଚଣା ରଥ ବାହାରିବ, ଯେଉଁ ମା ଆପଣ ବି ଦେଖିଥିବେ ଯେ ମା ସିଧା ରାଜବାଟୀକୁ ନ ଯାଇ ସିଧା ବାଚୁଆରୀ ସାହି ଆସିକି ବିଞ୍ଚଣା ରଥକୁ ଆଗେ ଦେଖିଲେ। ଆଉ ତାର ଗୋଟେ ଏତେ ସୁନ୍ଦର ଯେ ଯେଉଁ ଗ୍ରୀଷ୍ମର ଯେଉଁ ପ୍ରବାହ, ଯେଉଁ ଗ୍ରୀଷ୍ମର ଯେଉଁ ଋତୁ ମାନେ ଗରମକୁ ଅସହନୀୟ ଥିବେ ବୋଲି ମାଙ୍କୁ ସେବା ଦେବା ପାଇଁ ମାନେ କୃଷ୍ଣ ବେଶ, ରାଧା ବେଶ ହେଇକରି ଲୋକମାନେ ଦେବୀ ମାନେ ଭଗବାନ ମାନେ 33 କୋଟି ଦେବତା ବି ଆସିକି ମାଙ୍କୁ ବିଞ୍ଚନ୍ତି।
ଏଇଟା ମାଆଙ୍କର ପ୍ରିୟ ରଥ ବିଞ୍ଚଣା ରଥ। 2 ବର୍ଷକୁ ଗୋଟେ ଥର ଯାତ୍ରା ହୁଏ। ଏ ମାଆଙ୍କର ବହୁତ ପ୍ରିୟ ରଥ। ଏ 4 ଜଣ 5 ଜଣ ବସୁଛନ୍ତି, 4ଟା ରାଧା ହେଇକି ଆଉ ଗୋଟେ କୃଷ୍ଣ, 5 ଜଣ ବସୁଛନ୍ତି। ତାଙ୍କେ ସକାଳୁ ରାତି ପର୍ଯ୍ୟନ୍ତ ଉପାସ ଥିବେ, ମହାପ୍ରଭୁ ବି ଉପାସ ଥିବେ। ସେଥିପାଇଁ ଡାଇରେକ୍ଟ ମା ଏଇଠିକି ଆସିବେ, ସେ ପିଲାମାନଙ୍କୁ ଆଶୀର୍ବାଦ ଦେବେ ଗୋଟେ କୃଷ୍ଣ ରୂପରେ। ତାପରେ ପିଲା ଯାହା ସେମାନେ ବିଞ୍ଚଣା କରିବେ, ସମସ୍ତଙ୍କୁ ପବନ ଭଲ ହୁଏ, ଏ ଖରା ଦିନ ସମସ୍ତଙ୍କୁ ଭଲ ହୁଏ କହିକି ମା ଆଶୀର୍ବାଦ ଦିଏ।
ମା ବୁଢ଼ୀ ସାଆନ୍ତାଣୀ ଝିଅ ରୂପେ ବାପ ଘରକୁ ଆସିଥିବାରୁ ଝିଅର ଆମୋଦ ପ୍ରମୋଦ ପାଇଁ ସବୁ ପ୍ରକାରର ସେବା ଖଞ୍ଜି ଦିଆଯାଇଛି। ପରମ୍ପରା ପ୍ରକାରେ ମା ପ୍ରତି ରାତିରେ ମହୁରୀଗଡ଼ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ ନଗର ପରିକ୍ରମାରେ ଯାଇ ଭକ୍ତ ଶ୍ରଦ୍ଧାଳୁଙ୍କ ଦାଣ୍ଡକୁ ଯାଆନ୍ତି। ହେଲେ ବିଞ୍ଚଣା ରଥ ଉନ୍ମୋଚନ ଦିନ ସେ ଏତେ ପ୍ରସନ୍ନ ଓ ଏତେ ବ୍ୟାକୁଳ ହୋଇଉଠନ୍ତି ଯେ ସେଦିନ ରାଜାଙ୍କୁ ଦର୍ଶନ ନ ଦେଇ ସିଧା ପହଞ୍ଚି ଯାଆନ୍ତି ବିଞ୍ଚଣା ରଥ ନିକଟରେ। ଆମର ସାମାଜିକ ଚଳନୀରେ ଏପରି ଭାବପ୍ରବଣତାକୁ ଅନେକ ଲୋକ ଦେଖିଛନ୍ତି। ସେଦିନ ହିଁ କାଳୁପତ୍ର ସାହିରେ ନିଜର ପ୍ରତୀକ ଜ୍ୱାଳାମୁଖୀଙ୍କୁ ସ୍ଥାପନ କରି ନିର୍ମାଣ ହୋଇଥିବା ରଥର ଉନ୍ମୋଚନ କରି ସାହି ବାସିନ୍ଦାଙ୍କ ଭାଇଚାରାକୁ ସ୍ୱୀକୃତି ଦେବା ସହ ଏଠି ସେଠି ସବୁଠି ବୁଲି ବାର୍ତ୍ତା ଦେଇଥାନ୍ତି।
ମାଙ୍କର ଆଗମନ ଆଉ ମାଙ୍କର ଆଗମନରେ ଯେଉଁ ମା ଜ୍ୱାଳାମୁଖୀଙ୍କର ଜୀବନ ଦାନ ହୁଏ, ପ୍ରଥମେ ଜ୍ୱାଳାମୁଖୀଙ୍କଠୁ ହିଁ ଷ୍ଟାର୍ଟ ହେଲା। କେବେ ବି ମା ଏମିତି ଆସିଲେ ଜୀବନ ଦାନ ହେଉନଥିଲା। ଯେବେଠୁ ଜ୍ୱାଳାମୁଖୀ ରଥ ଆରମ୍ଭ ହେଲା, ସେବେଠୁ ମାଙ୍କର ଏଇ ଜୀବନ ଦାନ ପ୍ରକ୍ରିୟା ଆରମ୍ଭ ହେଲା। ମା ପ୍ରଥମେ ଯେବେ ଆସନ୍ତି ଘରକୁ, ତାଙ୍କର ମା ଘରକୁ, ସେତେବେଳେ ପ୍ରଥମେ ଆସନ୍ତି ଜ୍ୱାଳାମୁଖୀଙ୍କୁ। ଯେତେବେଳେ ବାହାରନ୍ତି ଭ୍ରମଣରେ, ପ୍ରଥମେ ଜ୍ୱାଳାମୁଖୀଙ୍କୁ ଆସିକି ଆହ୍ୱାନ କରନ୍ତି ଯେ ତମେ ଆସ, ମୁଁ ଯାତ୍ରାକୁ ଆସିଲି ତ ସେଇ ହିସାବରେ ପ୍ରଥମେ ଜ୍ୱାଳାମୁଖୀକି ସେ ଡାକରା ଦିଅନ୍ତି, ତାପରେ ଅନ୍ୟ ରଥମାନଙ୍କୁ ଯାଆନ୍ତି। ଆଉ ଆମେ ଯେତେବେଳେ ମା ଜ୍ୱାଳାମୁଖୀଙ୍କ ଜୀବନ ଦାନ ପ୍ରକ୍ରିୟା ଆରମ୍ଭ କରୁ ବା ଯେତେବେଳେ ଆମେ ଡେଟ୍ ଫିକ୍ସ କରୁ, ମାଆଙ୍କୁ ଜଣାଉ, ସେତେବେଳେ ମା ଆସିଲେ ହିଁ ତାଙ୍କ ସମ୍ମୁଖରେ ଆମେ ମାଆଙ୍କର ଜୀବନଦାନ ପ୍ରକ୍ରିୟା ଆରମ୍ଭ କରୁ। ଯେବେ ବି ଆମର ରଥ କାମ ଆରମ୍ଭ ହୁଏ, ଆମେ ଇନଫର୍ମ କରିଦେଉ। ତ ଯିଏ ବି ଯେଉଁଠି ବାହାରେ ବି ଯିଏ ଯେଉଁ କାର୍ଯ୍ୟ କରିଥାଉ, ଏ ମାସଟି ପାଇଁ ସେମାନେ ସେଇ କାର୍ଯ୍ୟକୁ ଛୁଟି ନେଇକି ଆସିକି ଏଇ କାମରେ ଲାଗିଯାଆନ୍ତି ସମ୍ପୂର୍ଣ୍ଣ ନିଜର ସ୍ୱ ଇଚ୍ଛାରେ, କାହାକୁ କୌଣସି ପ୍ରକାର ବାଧ୍ୟବାଧକ ନାହିଁ। ତାପରେ ଆପଣ ତ ଦେଖୁଥିବେ ଜନ ସମାଗମ କେମିତି, ଏଥିଦ୍ୱାରା ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ଭାଇଚାରା ସୃଷ୍ଟି ହେଉଛି।
ମୋ ନାତିକୁ ଆଜି ବିଞ୍ଚଣା ରଥରେ ବସେଇଛି। ମୁଁ ମାନସିକ କରିଥିଲି, ମୋ ପୁଅ ମଧ୍ୟ ବିଞ୍ଚଣା ରଥରେ ବସିଥିଲା। ମୁଁ ମାନସିକ କରିଥିଲି ମୋର ଗୋଟେ ନାତି ହେଲେ ମୋ ବିଞ୍ଚଣା ରଥରେ ବସେଇ ବୋଲିକିରି। ଆଜି ସେ ବିଞ୍ଚଣା ରଥରେ ବସିଛି, ମୋତେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ମାଆଙ୍କୁ ବିଞ୍ଚଣା ରଥ ମାନେ ବହୁତ ଖୁସି ତାଙ୍କୁ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।